ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହେଲା ମୁଁ ବି ମିତା ଅଭିଯାନ। ବାଲେଶ୍ୱରରେ ଆରମ୍ଭ ହେଲା ମୁଁ ବି ମିତା କାର୍ଯ୍ୟକ୍ରମ। ମୁଖ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ସକାଳ 11ଟା ସମୟରେ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିଧେଙ୍କ ଅଧ୍ୟକ୍ଷତାରେ ମୁଁ ବି ମିତା ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ନୂତନ ଯୁବ ଭୋଟରମାନଙ୍କ ପଞ୍ଜୀକରଣ ତଥା ଗଣତାନ୍ତ୍ରିକ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ମୁଁ ବି ମିତା ସଚେତନତା ଅଭିଯାନ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାଲେଶ୍ୱର ଉପଜିଲ୍ଲାପାଳ ଶ୍ରୀଯୁକ୍ତ କୁନାଲ ମୋତିରାମ ଚୌହାନ, ନୀଳଗିରି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମନ୍ଦରଧର ମହାଳିକ ଏବଂ ଡେପୁଟି କଲେକ୍ଟର ଶ୍ରୀମତୀ ଗାୟତ୍ରୀ ସୋରେନ ମଞ୍ଚାସୀନ ଥିଲେ।
Can create awareness among the people, then it will be enriched our extension program, then which is also highly necessary for NAAC gradation. Because in NAAC criteria, it is clearly mentioned that how many extension programs you have conducted.
ଠିକ ଅଛି, thank you sir. ଆମେ ସେଇଟା ନିହାତି ଭାବେ
ଜୟ ଜଗନ୍ନାଥ। ମୁଁ କାଶିଷ ଦାସ। ମୁଁ ଫକୀର ମୋହନ ହାୟର ସେକେଣ୍ଡାରୀ ସ୍କୁଲରୁ ଆସିଛି ଆଉ ମୋର ବର୍ତ୍ତମାନ 17 ଇୟର୍ ହେବ। ମୁଁ 18ର ନୁହେଁ, but I am really proud କି କଲେକ୍ଟର ସାର୍ ଆସିଲେ, ଆମକୁ ଏଇ ଜିନିଷଟା ବୁଝେଇଲେ ଯେ ଭୋଟିଂର ଆଉ ନିଜ ରିପ୍ରେଜେଣ୍ଟେଟିଭ୍ ଚୁଜ୍ କରିବାର କେତେ ବଡ଼ ମହତ୍ତ୍ୱ ରହିଛି ଆମ ସୋସାଇଟିରେ, because ଆମେ ନିଜ ରିପ୍ରେଜେଣ୍ଟେଟିଭ୍ ଯଦି ଚୁଜ୍ କରିବାନି, ତାହେଲେ ଆମେ ଏ ଦୁନିଆକୁ ଚଳେଇବା କେମିତି? Because democracy means the rule of people, the power belongs to our hands, so we have to run this country. ଆଉ so the democracy means this. ଆଉ ଆମକୁ ମୋର ରୋଲ୍ ଏଇଆ ହେଉଛି ଯେ ଆମେ ଯାହା ବୁଝିଲୁ, ଆମେ ପିଲାଙ୍କୁ ଏନକରେଜ୍ କରିବା କି ନିଜ ରିପ୍ରେଜେଣ୍ଟେଟିଭ୍କୁ ସେମାନେ ଚୁଜ୍ କରିବେ for further elections, because a lot of people take dropouts, so we have to reduce the rate of dropouts and we have to encourage them for the process of elections.
କିଲୋ ତମର କ'ଣ?
Bureau report, Utkal 24 news, Balasore.